ନାଇଁ, 80 ମୁଁ ତ ଭାବୁଛି ସେ ନନଷ୍ଟପ୍ ଆହୁରି କେତେ ବର୍ଷ, ଯେତେ ବର୍ଷ ବଞ୍ଚିଛନ୍ତି, ସେ ସଦାବେଳେ ରାଜନୀତିରେ ରହିବ। ଏଭଳିଆ ନେତା ଯୁଗରେ ବହୁତ ଗୋଟେ ଗୋଟେ ଯୁଗରେ ବହୁତ କମ୍ ଚାନ୍ସେସ୍ ଆସିବାର। ମାନେ କେତେ ଜେନେରେସନ୍ ପଳେଇଲେ ଏଇଭଳିଆ ଗୋଟେ ନେତା ଆସିବେ। ପବ୍ଲିକ୍ ଏଇଠି ଯେତକ ବି ଦେଖୁଛନ୍ତି, ସକାଳ 6ଟାରୁ ମନକୁ ଆସିଛନ୍ତି, କାହାକୁ ଇନଭିଟେସନ୍ ନୁହଁ। ତାଙ୍କ ଜନ୍ମଦିନରେ ଆମେ କାହାକୁ ଇନଭାଇଟ୍ କରୁନାହୁଁ। ସେ ଯେମିତି ସେବା କରି ଆସୁଛନ୍ତି, ତାଙ୍କୁ ସେ ଏକ୍ଜାକ୍ଟ ସେବା ତାଙ୍କର ଯାହା ମେଡ଼ିକାଲରୁ ଆରମ୍ଭ କରନ୍ତି ଦିନଟା, ମାନେ ଶିକ୍ଷା ଅନୁଷ୍ଠାନକୁ ଯାଆନ୍ତି, ତାପରେ ସେବାକୁ କେଉଁ ଅଫିସକୁ ଯାଆନ୍ତି, ଆଉ ଲୋକଙ୍କୁ ଖୁଆଇବାକୁ ତାଙ୍କୁ ବହୁତ ପସନ୍ଦ। ତ ଏଇଠି ଆଜି ଆମର ତିନି ତିନିଟା ଭୋଜି, ସବୁ ଜାଗାରେ 5,000 ଲୋକ, ତିନିଟା ଭୋଜି ଜାଗାରେ 10-15 ହଜାର ଲୋକ ଖାଇବେ। ସେ ତାଙ୍କୁ ଯାହାକୁ ସେବା ଦେଇଛନ୍ତି। ମେଡ଼ିକାଲ ଆମେ 5ଟା ମେଡ଼ିକାଲରୁ ଯାଇକି ଆସିସାରିଲାଣୁ, ଫଳ ଦେଇସାରିଲାଣୁ, କମ୍ବଳ ଦେଇସାରିଲାଣୁ। ପୁଣି ସନ୍ଧ୍ୟାବେଳେ ଆମେ ଷ୍ଟୁଡେଣ୍ଟମାନଙ୍କୁ ନେଇକି, ଷ୍ଟୁଡେଣ୍ଟ ମାନେ ଆଉ ମାନେ ଟିଚର୍ସ ମାନଙ୍କୁ ନେଇକି, ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ସ୍ପୋର୍ଟସରେ ଜିତିଛନ୍ତି, ତାଙ୍କୁ ନେଇକି ସ୍ପେଶାଲି ତାଙ୍କର ମନଟା ଯେଉଁଠି ଲାଗେ ସେଇଭଳିଆ ଇଭେଣ୍ଟ ଆମେ କରିକି ସମସ୍ତଙ୍କୁ ନେଇକି ଗୋଟେ ତାଙ୍କ ବର୍ଥଡେଟା ସେଲିବ୍ରେଟ୍ କରୁଛୁ। 80 ବର୍ଷରେ ସେଇ ଯେଉଁ ଏନର୍ଜି ମୁଁ ଭାବୁଛି କାହାର ବି ନଥିବ, ଓଡ଼ିଶା ମାଟିରେ ବି କାହାର ନଥିବ।
ଆପଣ ସକାଳେ ପୋଷ୍ଟ କରିଥିଲେ ଗୋଟେ ଫେସବୁକରେ ଯେ ସୁର ଭାଇ ମାନେ ବାପାଙ୍କ ଭାଇ।
ଶୁଣନ୍ତୁ, ସିଏ ଆଗ ଭାଇ, ଆମେ ତାଙ୍କୁ ଗୋଟେ ଛୋଟିଆ ଘର ଭିତରେ ବାନ୍ଧିକି ରଖିବାନି। ସେ ଗୋଟେ ଛୋଟିଆ ପିଲାର ଭାଇ, ଗୋଟେ 100 ବର୍ଷର ଭାଇ। ସେ ତାଙ୍କ ସୁର ଭାଇର ଯେଉଁ ଅବତାରଟା, ସେ ଅବତାରଟା ଆମେ ସମସ୍ତେ ଚାହୁଁଛେ, ତାଙ୍କ ଭଳି ହେବାକୁ ଚାହୁଁଛେ। ବାପା କରିକି ମୁଁ ତାଙ୍କୁ ଚାପି ଦେବାକୁ ଚାହୁଁନି ଗୋଟିଏ ଛୋଟିଆ ବାଉଣ୍ଡ୍ରି ଭିତରେ। ସେ ଆଗ ଜଣେ ସମସ୍ତଙ୍କର ଭାଇ, ତାପରେ ମୋ ଘର ଭିତରେ, ମୋ ଘର ବାଉଣ୍ଡ୍ରି ଭିତରେ ମୋ ବାପା। ମୁଁ ଚାହୁଁଛି ସେ ଭାଇ ହେଇକି ସବୁ ଯେମିତି ସେବା କରି ଆସିଛନ୍ତି 80 ବର୍ଷ, ଆମେ ଚାହୁଁଛୁ ଆହୁରି ଆହୁରି ଯେତେ ବର୍ଷ ସେ ବଞ୍ଚିବେ ସେତେ ବର୍ଷ ଯାକ ସେମିତି ସୁର ଭାଇ ହେଇକି ସେବା କରି ଚାଲନ୍ତୁ।
ଆପଣ 24 ନିର୍ବାଚନ ଲଢ଼ିବେ, ବାପା ସ୍ପଷ୍ଟ କରିଦେଲେ।
ମୁଁ ଭାବୁଛି ବାପା ଖାଲି ସ୍ପଷ୍ଟ କରିଦେଲେ ହେବନି, ଆମର ଟୋଟାଲ ବାବାଙ୍କର ଯେଉଁ ଟିମ୍ଟା ଅଛି, ତା ବାଦେ ପବ୍ଲିକଙ୍କର ସେ ଆଉଟକ୍ରାଇଟା ଆସିବା ଦରକାର, ହୃଦୟରୁ ଆସିବା ଦରକାର ଯେ ଆମକୁ ଗୋଟେ ଭଦ୍ର ପିଲାଟେ ଦରକାର ଯିଏ ଆମକୁ ସେବା କରିପାରିବ ଆମ ସୁର ଭାଇ ଭଳିଆ। ସେ ଭଳିଆ ଯଦି ଫିଲିଂ ଆସିବ, ଆପଣମାନେ ଯଦି ସବୁ ପାର୍ଟି ସବୁ ଦଳର ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛନ୍ତି, ଗ୍ରାଉଣ୍ଡ ରିଆଲିଟି ନେବାକୁ ଯିବେ, ସମସ୍ତେ ନେଉଥିବେ। ମୁଁ ଭାବୁଛି ଯଦି ଅନ୍ତରରୁ ସମସ୍ତଙ୍କ ଭିତରେ, ମୁଁ ଖାଲି ଗୋଟିଏ ଦଳ କଥା କହୁନି, ସର୍ବଦଳୀୟ ସମସ୍ତଙ୍କ ମନରେ ଯଦି ଗୋଟେ ଆସିଲା ଚେଞ୍ଜ, ଯେ ଆମେ ଗୋଟେ ଚେଞ୍ଜ ଆଣିବା, ସେ ପୁରୁଣା ପଲିଟିକ୍ସରୁ ବାହାରିବା, ନୂଆ ଜେନେରେସନକୁ ଆଣିକି ନୂଆ ଆଇଡ଼ିଆସକୁ ଆଣିବା, ନୂଆ ଏନର୍ଜିକୁ ଏଠିକି ଆଣିବା ଏ ମାଟିକୁ, ଯେ ଭଲ କାମ ହେଇପାରିବ, ସେ ଆଶାରେ ଯଦି ସେଇଭଳିଆ ହୃଦୟରୁ ତାଙ୍କ କଥାଟା ବାହାରିଲା, ତାହେଲେ ମୁଁ ଯାଇକି ଫିଲ୍ଡକୁ ଆସିବି। ଖାଲି ମୋ ବାବା କହିଲେ ଯେ ନାଇଁ ତୋତେ ଦାୟିତ୍ୱ ଦିଆଗଲା, ତୁ ଛିଡ଼ା ହବୁ, ସେ ଯୁଗ ଆଉ ନାହିଁ ଭାଇ। ହେଲା ତ ସେ ଏକ୍ଜାକ୍ଟଲି ସେୟା କହିଲି। ଏବେ ବି ଆମର ବି ଇଣ୍ଟେଲିଜେନ୍ସ ଚାଲିଛି, ମୁଁ ବି କିଛି ଏଜେନ୍ସିଜକୁ ରଖିଛି, ସେମାନେ ବି ତାଙ୍କର ଆଇଡ଼ିଆସ୍ ମୋତେ ଆଣିକି ଦେବେ, ସେମାନେ ବି କହିବେ ଯେ ଲୋକ ଆକ୍ଚୁଆଲି ଚାହୁଁଛନ୍ତି ନ ଚାହୁଁଛନ୍ତି। ଗ୍ରାଉଣ୍ଡ ରିଆଲିଟିକୁ ନ ଜାଣିକି ଡେଇଁ ପଡ଼ିବା ଠିକ୍ ନୁହଁ। ମୁଁ ସେ ଯୁଗର ନୁହଁ ଯେ ଖାଲି ଭାସିଯିବି କାହା କଥାରେ। ମୁଁ ସାଇଣ୍ଟିଫିକଲି, ହଁ, ତ ସାଇଣ୍ଟିଫିକଲି ଆମେ ପୁରା ଲଜିକାଲ ସାଇଣ୍ଟିଫିକ୍ ମେଥଡ଼୍ସରେ ଯିବା, ଲଜିକାଲ ମେଥଡ଼ିଂରେ ଯିବା। ଯଦି ଅଞ୍ଚଳବାସୀ ଭଲ ପାଉଛନ୍ତି ତାହେଲେ ଲଢ଼ିବା।
କଂଗ୍ରେସ ନା ବିଜେଡି?
କହିପାରିବିନି। ମୋ ରିସର୍ଚ୍ଚ ଟିମ୍ ଯେଉଁ ଚାଲିଛି ଏଇନେ ଅଧା କାମ କରିସାରିଲେଣି, ଆଉ ଅଧା କାମ କରନ୍ତୁ। ସେମାନେ ଯେଉଁ ରିପୋର୍ଟିଂ କଲେଣି, ଏଇ ଯେଉଁ ମୁଁ ଯେତିକି ଜାଣିଲାଣି, ମୁଁ ଯେତିକି ପାଇଗଲାଣି, ମାନେ କିଛି ଚେଞ୍ଜେସ୍ ହେବାର ବହୁତ ଚାନ୍ସେସ୍, କାହିଁକିନା ମୋତେ ଯେଉଁ ରିଆଲିଟି ରିପୋର୍ଟ ମିଳୁଛି, ଚେଞ୍ଜେସ୍ ହେବାର ବହୁତ ଚାନ୍ସେସ୍ ଅଛି। ପୁରା ରିପୋର୍ଟ ଆସିଗଲା ପରେ ପୁରା ଚେଞ୍ଜ ବି ହେଇପାରେ।
ମାନେ ଆପଣ ନିର୍ବାଚନ ଲଢ଼ିବେ ନା ନାହିଁ?
ନାଇଁ, ଲଢ଼ିବାର ସେ ଖାଲି କ୍ୱେଶ୍ଚିନ୍ ଗୋଟିଏ ତ ପଚରା ହେବନି, ପୁରା ଗୋଟେ କ୍ୱେଶ୍ଚିନ୍ ଆର୍ ଥାଏ। ଆପଣ ଚାହୁଁଛନ୍ତି କ'ଣ, ଆପଣ ଏ ବ୍ୟକ୍ତିକୁ ଭଲ ପାଉଛନ୍ତି, ତାଙ୍କ ପରିବାରକୁ ଭଲ ପାଉଛନ୍ତି, ଏ ଦଳରେ ସିଏ ଛିଡ଼ା ହେବେ, ତମେ ସେଇଟା ଭଲ ପାଉଛନ୍ତି ନା ନାହିଁ, ନା ଆଉ କେଉଁ ଦଳରେ ଛିଡ଼ା ହେଲେ ଭଲ ପାଇବେ, କେଉଁ ଦଳରେ, ସବୁ କ୍ୱେଶ୍ଚିନ୍। ତାପରେ ସବୁ ଜିନିଷ ପୁଟିନ୍ ହେବ ଗୋଟିଏ ସଫ୍ଟୱେରରେ, ତାପରେ ବାହାରିବ ଯେ ମେଜରିଟି କ'ଣ ଚାହୁଁଛନ୍ତି। ଯେତେବେଳେ ମେଜରିଟି କହିବେ ଯେ ଚେଞ୍ଜ ଦରକାର, ତ ଆମେ ଚେଞ୍ଜ ହେବା। ଯାହା ମାନେ ବ୍ୟକ୍ତି ବିଶେଷ କହିବେ ଆମେ ତାକୁ ମାନିବା ନା ନିଜେ ନିଜେ ଯାହା ଭାବିବା କରିଦେବା। ତ ମୁଁ ପୁରା ଲଜିକାଲ। ଅଫର୍ ନବୀନ ପଟ୍ଟନାୟକ ଦିଅନ୍ତୁ କି ବିଜେପିରୁ ଆସୁ କି କଂଗ୍ରେସରୁ ଆସୁ, ଅଫର୍ ମୁଁ ଜାଣିଛି ସବୁଆଡ଼ୁ ଆସୁଛି। ଏତିକି ମୁଁ କହିଦେବାକୁ ଚାହୁଁଛି, ସମସ୍ତେ ଇଣ୍ଟରେଷ୍ଟେଡ୍, କିନ୍ତୁ କ'ଣ ଆମେ ଫାଇନାଲି ନିଷ୍ପତ୍ତି ନେବୁ ସେଇଟା ଆଉ ମାସେ, ଆଉ ମାସେ। ନାଇଁ, ମୁଁ ବିଜେପିକୁ ନେଇକି ତ ଟିକେ ମାନେ ନାଖୁସ ଅଛି। ପ୍ରେଜେଣ୍ଟଲି ଯେମିତି ସିଚୁଏସନ୍ ମଣିପୁରରେ ହେଇଛି କି ମହାରାଷ୍ଟ୍ରରେ ଯେଉଁ କିଣାବିକା ହେଇଛି କିମ୍ବା ତା ଆଗରୁ ଗୋଆରେ ଯେମିତି କିଣାବିକା ହେଇଛି, ଯେ ସମ୍ବିଧାନକୁ ଟିକେ ରେସ୍ପେକ୍ଟ ନ ଦେବାର କାରଣ ଇଏ। ସମ୍ବିଧାନରେ ସବୁ ଜିନିଷ ଲେଖା ହେଇପାରିବନି, କିଛିଟା ଏଥିକାଲ ଥାଏ, କିଛିଟା ଆମର ମାନେ ଆମ ବ୍ୟବହାରରେ ଆମେ ଜାଣିଛେ ଯେ କେଉଁଟା ଠିକ୍ କେଉଁଟା ଭୁଲ। ତ ଏସବୁ କାମକୁ ନେଇକି ମୋତେ ଟିକେ ଟିକେ ମାନେ ଅସନ୍ତୁଷ୍ଟ ଅଛି ମୁଁ ଫିଲହାଲ। କିନ୍ତୁ ରିସର୍ଚ୍ଚ ଟିମ୍ ଆଉ ତାଙ୍କର ବି ବହୁତ ଭଲ ଭଲ ବୁଦ୍ଧିଜୀବୀ ଅଛନ୍ତି ସବୁ ଦଳରେ।
ସମସ୍ତଙ୍କ ହାତରେ ମିଶୁଛି, କଥା ହେଉଛି। ଫାଇନାଲ ନିଷ୍ପତ୍ତି ମାସେ, ଏ ଆସନ୍ତା ମାସ ଗୋଟେ କମ୍ପ୍ଲିଟ୍ ହେଇଗଲେ ଅକ୍ଟୋବରରେ ଫର୍ଷ୍ଟ ୱିକ୍ରେ ଆପଣଙ୍କୁ ଡିକ୍ଲେୟାର କରାଯିବ ଯେ ମୁଁ କେଉଁଠୁ ଲଢ଼ୁଛି, କାହିଁ ଲଢ଼ୁଛି, କେମିତି ଲଢ଼ୁଛି।
କିନ୍ତୁ ବାପା ସ୍ପଷ୍ଟ କରିଛନ୍ତି ଯେ ଆପଣ ଯାହା ନିଷ୍ପତ୍ତି ନେବେ ସେ ସ୍ୱାଗତ ଯୋଗ୍ୟ, ଜଟଣୀବାସୀ ବି ସ୍ୱାଗତ କରିବେ।
ନାଇଁ, ମୁଁ ବାବାଙ୍କୁ ବସେଇକି ମୁଁ ନିଜେ ତାଙ୍କୁ ଦେଖେଇଛି ଯେ ଆମେ ସାଇଣ୍ଟିଫିକ୍ ୱେରେ ଯିବା, ଖାଲି ଇମୋସନାଲ୍ ହେବା ନାହିଁ, ରିସର୍ଚ୍ଚ ନିଜେ ବି କରିବା, କେଉଁ ଦଳର ରିସର୍ଚ୍ଚ ଉପରେ ଡିପେଣ୍ଡ କରିବାନି। ଆମର ସେତିକି ବୁଦ୍ଧି ବି ଅଛି, ଆମେ ବି ଲୋକଙ୍କୁ ଲଗେଇକି ଗୋଟେ ରିଆଲିଟି ଆଡ଼ିକି ଯିବା, ରିଅଲ୍ ପିକ୍ଚରରେ ଲଢ଼ିବା, ଆମେ କେଉଁଠି ଉଡ଼ା ଖବରରେ ଲଢ଼ିବାର ନାହିଁ। ତ ତଥ୍ୟ ସାଥିରେ ଲଢ଼ିବା, ବୁଦ୍ଧି ସାଥିରେ ଲଢ଼ିବା, ଆଉ ତାପରେ ଗୋଟେ ଚେଞ୍ଜ ଆଣିବା। ତ ସେଇଟା ସିଏ ବୁଝିଲେ, ସଫ୍ଟୱେୟାର ଦେଖିଲେ, ପିଲାଙ୍କ ସାଥିରେ ମିଶିଲେ, ସବୁ ଜାଣିଲେ, ତାପରେ ସିଏ ନିଷ୍ପତ୍ତି କଲେ ଯେ ହଉ, ମୋତେ କାହିଁ ଏଇଟା ଠିକ୍ ଲାଗୁଛି, ତମେ ଏ ରିସର୍ଚ୍ଚ କର, ତାପରେ ରିସର୍ଚ୍ଚର ରେଜଲ୍ଟ ଯାହା ବାହାରିବ, ବାହାରିଲା ପରେ ଆମେ ସେଇ ହିସାବରେ ନିଷ୍ପତ୍ତି ନେବା। ମାନେ plain, very very simple way of fighting.